ବଢ଼ି ଚାଲିଛି ଲୁଟେରାଙ୍କ ଦୌରାତ୍ମ୍ୟ। ଆଉ ଏବେ ଛାଡୁନାହାନ୍ତି ମନ୍ଦିରକୁ। ହଁ ଆଜ୍ଞା, ରାମଚନ୍ଦ୍ରପୁର ଥାନା ବେଲସୁନ୍ଦରୀ ଗାଁରୁ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ମନ୍ଦିର ସମେତ ଦୁଇଟି ଦୋକାନରୁ ଚୋରି ହୋଇଛି। ମନ୍ଦିରରୁ ଠାକୁରଙ୍କ ବିଭିନ୍ନ ସାମଗ୍ରୀ ସମେତ ଦୋକାନଗୁଡ଼ିକରୁ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାଟ୍ରୋଲିଂ ବଢ଼ାଇବାକୁ ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗାଁରେ ବି ରାତି କିଛି ଯୁବକ ଏମିତି ବୁଲିକି ଏମିତି ଅସୁବିଧା କରୁଛି। ତେଣୁ ମୁଁ ପୁଲିସ ପ୍ରଶାସନକୁ ଅନୁରୋଧ କରିବି ପଞ୍ଚାୟତବାସୀଙ୍କ ତରଫରୁ ଯେ ଆପଣ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ତୁରନ୍ତ ସେଭଳିଆ ଯେଉଁ ଅସାମାଜିକ ବ୍ୟକ୍ତିଙ୍କୁ ଆରେଷ୍ଟ କରନ୍ତୁ ଆଉ ପେଟ୍ରୋଲିଂର କଡ଼ାକଡ଼ି ବ୍ୟବସ୍ଥା କରନ୍ତୁ, ରାତିରେ ଟିକେ ଅଧିକ ପେଟ୍ରୋଲିଂ କରନ୍ତୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।